ଘରେ ଘରେ ପହଞ୍ଚିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଆଜି ଗଣିଆ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 3ଟା ସମୟରେ ଗଣିଆ ବ୍ଲକର ଆଡ଼କଟା ପଞ୍ଚାୟତର କୃଷ୍ଣପଲ୍ଲୀ ଛକଠାରୁ ଏକ ବିରାଟ ପଟୁଆରରେ କନ୍ଧମାଳ ସାଂସଦ ଡକ୍ଟର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମନ୍ତ, ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁ ଏବଂ ଏଥିରେ ପ୍ରାୟ 1000 ମୋଟର ସାଇକେଲରେ 2000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଏହି ପଟୁଆର ଆଡ଼କଟା, କରଡ଼ାପଡ଼ା, ଗଣିଆ ଓ କିଶୋର ପ୍ରସାଦ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଗଣିଆ ଗାନ୍ଧୀ ଛକଠାରେ ଏକ ପଥପ୍ରାନ୍ତ ସଭାରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଗଣିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମଞ୍ଜୁର ହୋଇଥିବା ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କିଶୋର ପ୍ରସାଦର ପାଣ୍ଡରା ସିଂହାଠାରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଦଳୀୟ କର୍ମୀଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ବିଧାୟକ ଆହ୍ୱାନ କରିଥିଲେ।
ତେଣୁ ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ, ତାଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଏସବୁ ଜିନିଷ କହିବା ସହିତ ଆମକୁ ଖୁସି ଲାଗୁଛି ଯେ ଗଣିଆ ବ୍ଲକ ଗୋଟେ ଛୋଟ ବ୍ଲକ ହେଲେ ବି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ବହୁତ ଯୋଜନା କାର୍ଯ୍ୟକାରୀ ହେଇଛି, ବିଭିନ୍ନ ଅଫିସ୍ ଖୋଲିଛି, ସ୍କୁଲ କଲେଜର ଉନ୍ନତି ହେଇଛି, ଚିକିତ୍ସାଳୟ ସବୁ ମଡର୍ଣ୍ଣାଇଜେସନ୍ ହେଇଛି। ତା ଛଡ଼ା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଅନଗୋଇଂ ଅଛି। ଆଉ ବିଶେଷତଃ ଜଳସେଚନ କାର୍ଯ୍ୟକ୍ରମ ଯେଉଁଟା ମାନ୍ୟବର ବିଧାୟକ କହିଲେ ବଡ଼ ବଡ଼ ପ୍ରୋଜେକ୍ଟ, ସେଇଟା ମଧ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଦଳକୁ ସଶକ୍ତ କରିବା ପାଇଁ ଏହି ପଦଯାତ୍ରା କରାଯାଇଛି କି?
ଶୁଣନ୍ତୁ, ଏଥିରେ ରାଜ୍ୟ ସଶକ୍ତ ହେବ, ଲୋକ ସଶକ୍ତ ହେବ, ତାପରେ ଅଟୋମେଟିକାଲି ଦଳ ବି ସଶକ୍ତ ହେବ।
ଜନସମ୍ପର୍କ ପଦଯାତ୍ରା କେତେ ସଫଳ ହେଇଛି ବୋଲି ଆପଣଙ୍କର?
ବହୁତ ସଫଳ ହେଇଛି, ବହୁତ ସଫଳ ହେଇଛି, କାରଣ ଲୋକଙ୍କର ଅଂଶଗ୍ରହଣ ତ ଜଣେଇ ଦିଆଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରି ଅକ୍ଟୋବର 11 ପର୍ଯ୍ୟନ୍ତ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଏହି ମର୍ମରେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି 3 ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ପୃଥକ ପୃଥକ ଭାବରେ କରାଯାଇଅଛି ଏବଂ ଶେଷରେ ଗଣିଆ ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ କରାହେଇଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର, ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଆମର କୃଷ୍ଣପଲ୍ଲୀ ଛକରୁ ଆରମ୍ଭ କରି ଆଜି କିଶୋର ପ୍ରସାଦ ପର୍ଯ୍ୟନ୍ତ ବାଇକ୍ରେ ଶୋଭାଯାତ୍ରା ଯାଇଥିଲେ ଏବଂ ଆମର
ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।